ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆମେ ଯାଇ ପହଞ୍ଚି ଯାଇଥିଲୁ ପାର୍କରେ। ସିଲୁଙ୍କ ପୁଅର ବାର୍ଥଡେ ଥିଲା। ଆଉ ଦେଖନ୍ତୁ, କେତେ ସାରା ଷ୍ଟାର୍ଟର ସିଲୁ ବନେଇ ଦେଇଥିଲେ। ବହୁତ ସାରା ଷ୍ଟାର୍ଟର, ଦହିବରା, ଆଳୁଦମଠୁ ଆରମ୍ଭ କରି ଘୁଗୁନି ପର୍ଯ୍ୟନ୍ତ ସବୁ ଥିଲା। ଆଉ ତା ଦେହରେ ଥିଲା ପିଜା ମଧ୍ୟ। ଆଉ ଛୁଆମାନେ ପାର୍କ ଦେଇକି ଡିଆ ମାରି ପଳେଇଲେ। ଆଉ ଆକୁ କିଏ ଖାଇବ? ମୁଁ କିନ୍ତୁ ଦବେଇକି ଖାଇ ଦେଇଥିଲି। ଆଳୁଚପ ବି ଥିଲା, ଦହିବରା ବି ଥିଲା। ଆଉ କି ଟେଷ୍ଟି ଖାଦ୍ୟ ଥିଲା! ଦେଖନ୍ତୁ, ତନ୍ଦୁରୀ କେତେ ସୁନ୍ଦର ପୋଡ଼ି ହେଇଯାଇଛି। ଆଉ ସିଲୁ ସମସ୍ତଙ୍କୁ ସର୍ଭ କଲା ପରେ ଚାଲିଲୁ ଆମେ କେକ୍ କାଟିବାକୁ। କେକ୍ କାଟିକି ଆମେ ତାପରେ ରେଡ଼ି ହେଇଗଲୁ। ଆଉ କେକ୍ଟା ଜମା ଲାଗୁନଥାଏ, କାହିଁକିନା ପାର୍କରେ ପବନ ହେଉଥାଏ, ପବନ ଖାଲି ଲିଭେଇ ଦେଉଥାଏ କ୍ୟାଣ୍ଡେଲକୁ। ବଟ୍ ଯେମିତି ହଉ ସମସ୍ତେ ହାପି ବାର୍ଥଡେ ଟୁ you କରିଦେଲେ। ତାପରେ ହାପି ବାର୍ଥଡେ କେକ୍ କଟିଂ ହଉ ହଉ ସିଲୁ କେକ୍ ଖାଇକି ପୁରା ଖୁସି ହେଇଗଲେ ଆଉ ଭାଇନା ମଧ୍ୟ ଖାଇକି ଖୁସି ହେଇଗଲେ। ତାପରେ ଆମେ ଚାଲିଲୁ ମେନ୍ କୋର୍ସକୁ। ମେନ୍ କୋର୍ସରେ ଏତେ ସାରା ଆଇଟମ୍ ଥିଲା ଯେ କ'ଣ କହିବି। ଦେଖନ୍ତୁ, ଝିଅମାନେ କେମିତି ଚାଖି ଚାଖି କେକ୍ ଖାଉଛନ୍ତି। ଆଉ ଚୁନୁ ତ କେକ୍ ଖାଇବାରେ ମାହିର। ଏଇଠି ଦେଖିଦିଅନ୍ତୁ, ଆମର କେତେ ସାରା ଆଇଟମ୍। ଆପଣ ଦେଖିକି ନାଁ ପଢ଼ିକି ଜାଣିପାରୁଥିବେ। ଆଉ ଏତେ ଖାଇ ଦେଇଥିଲି ଯେ ମୋତେ ବହୁତ ଜୋର ନିଦ ଆସୁଛି। ମୁଁ ଯାଉଛି ଶୋଇବି, ଆପଣମାନେ ନ ଶୋଇକି।